ଦେଶର ମହିଳାମାନେ ଏବେ ହୋଇଛନ୍ତି ସ୍ୱାବଲମ୍ବୀ। ଆସନ୍ତୁ ଶୁଣିବା ଏକ ରିପୋର୍ଟ।
ସେବା ଏବଂ ସୁଶାସନ ଅର୍ଥାତ୍ ଜନସେବା ଓ ସୁଶାସନର ମନ୍ତ୍ର ଦ୍ୱାରା ପରିଚାଳିତ ହୋଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର ପରିବର୍ତ୍ତନ ଏବଂ ପ୍ରଗତି ଆଣିବା ପାଇଁ ଅହରହ ଉଦ୍ୟମ କରିଆସୁଛନ୍ତି। ଆମର ସ୍ୱତନ୍ତ୍ର ଧାରାବାହିକ ସେବା ପର୍ବରେ ଆସନ୍ତୁ ଶୁଣିବା ମୋଦି ସରକାର କିଭଳି ଦେଶରେ ମହିଳାମାନଙ୍କ ସଶକ୍ତିକରଣ ଲାଗି ପଦକ୍ଷେପ ଗ୍ରହଣ କରିଛନ୍ତି। ଗତ 11 ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ସ୍ୱତନ୍ତ୍ର ପଦକ୍ଷେପ ଏବଂ ଦୃଢ଼ ନୀତି ଜରିଆରେ ଦେଶର ମହିଳାମାନଙ୍କୁ ସାମାଜିକ, ଅର୍ଥନୈତିକ, ରାଜନୈତିକ ଏବଂ ଆଇନଗତ କ୍ଷେତ୍ରରେ ଦୃଢ଼ କରିବା ଲାଗି ଅନେକ ଯୋଜନା ପ୍ରଣୟନ କରିଛନ୍ତି। ଏବେ ନାରୀ ଶକ୍ତି ଏକ ରାଷ୍ଟ୍ରୀୟ ଅଭିଯାନରେ ପରିଣତ ହୋଇଛି, ଯାହା ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳ ଯାଏଁ ଏବଂ ଯୁବତୀଙ୍କଠାରୁ ଆରମ୍ଭ କରି ବୃଦ୍ଧାଙ୍କ ପର୍ଯ୍ୟନ୍ତ ସମ୍ମାନ, ସୁରକ୍ଷା ଏବଂ ଆତ୍ମନିର୍ଭର ହୋଇ ବଞ୍ଚିବା ନିମନ୍ତେ ବାଟ ଦେଖାଇଛି। ସାମ୍ବିଧାନିକ ଉତ୍ତରଦାୟିତ୍ୱ ମାଧ୍ୟମରେ ଆଇନ ପ୍ରଣୟନ କରି ମହିଳାମାନଙ୍କୁ ହିଂସା ଏବଂ ବିଦ୍ୱେଷରୁ ସୁରକ୍ଷା ଦେବା ଏବଂ ସେମାନଙ୍କ ମାନସିକତାରେ ପରିବର୍ତ୍ତନ ଆଣିବା ଲାଗି ଦୃଢ଼ ନିୟମ ପ୍ରଣୟନ କରାଯାଇଛି। ଗତବର୍ଷ ଡିସେମ୍ବର ମାସରେ ହରିୟାଣାରେ ବୀମା ଶକ୍ତି ଯୋଜନାର ଶୁଭାରମ୍ଭ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ,
लंबे समय तक हमारे देश में ऐसे अनेक काम थे जो महिलाओं के लिए वर्जित थे। वहां महिलाएं काम कर ही नहीं सकती थी। भाजपा की हमारी सरकार ने बेटियों के सामने से हर बाधा को हटाने की ठानी। आज आप देखिए, सेना के अग्रिम मोर्चों में बेटियों की तैनाती हो रही है। हमारी बेटियां अब बड़ी संख्या में फाइटर पायलट बन रही है। आज पुलिस में भी बड़ी संख्या में बेटियों की भर्ती हो रही है। आज बड़ी बड़ी कंपनियों को और उसकी कमान हमारी बेटियां संभाल रही है। देश में किसानों के, पशुपालकों के 1200 ऐसे उत्पादक संघ या सहकारी समितियां हैं जिनका नेतृत्व महिलाएं कर रही है। खेल का मैदान हो या पढ़ाई का, बेटियां हर क्षेत्र में बहुत आगे चल रही है।
ଅନ୍ୟ ଏକ ପ୍ରମୁଖ ପଦକ୍ଷେପ ଭାବରେ ବେଟି ବଚାଓ ବେଟି ପଢ଼ାଓ ଯୋଜନା ରାଷ୍ଟ୍ରୀୟ ସ୍ତରରେ କନ୍ୟା ସନ୍ତାନଙ୍କ ସଂଖ୍ୟା ବୃଦ୍ଧି ଦିଗରେ ଏକ ବିରାଟ ପଦକ୍ଷେପ ଭାବେ ସାବ୍ୟସ୍ତ ହୋଇଛି। 2014-15ରେ ଦେଶରେ 1000 ପୁରୁଷଙ୍କ ତୁଳନାରେ 918 ଜଣ ମହିଳା ଥିବାବେଳେ 2023-24ରେ ଏହି ସଂଖ୍ୟା 930କୁ ବୃଦ୍ଧି ପାଇଛି। 2015 ଜାନୁଆରୀରେ ଆରମ୍ଭ ହୋଇଥିବା ସୁକନ୍ୟା ସମୃଦ୍ଧି ଯୋଜନା ଦେଶର କୋଟି କୋଟି ମହିଳାଙ୍କ ପାଇଁ ସଶକ୍ତିକରଣର ମାଇଲଖୁଣ୍ଟ ସାବ୍ୟସ୍ତ ହୋଇଛି। ଇତିମଧ୍ୟରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ବିଭିନ୍ନ ଯୋଜନାରେ ବର୍ଷକୁ ଅନ୍ୟୁନ 1 ଲକ୍ଷ ଟଙ୍କା ଆୟ କରିବା ଲାଗି ସରକାରଙ୍କ ପକ୍ଷରୁ ଲକ୍ଷପତି ଦିଦି ଯୋଜନା ଆରମ୍ଭ କରାଯାଇଛି। ଜମ୍ମୁ କାଶ୍ମୀରର ଜଣେ ମହିଳା ସବନମ କାଦିର କିଭଳି ଭାବେ ସରକାରୀ ଯୋଜନାକୁ ଉପଯୋଗ କରି ନିଜେ ସ୍ୱୟଂସମ୍ପନ୍ନ ହେବା ସହ ଅନ୍ୟମାନଙ୍କୁ ବଞ୍ଚିବାର ବାଟ ଦେଖାଇଛନ୍ତି, ସେ ବିଷୟରେ ସେ କହିଛନ୍ତି।
मैं इससे पहले एक मिडिल क्लास फैमिली से बिलोंग करती हूँ। मेरी इतनी इनकम नहीं थी कि मैं अपने बच्चों को अच्छी एजुकेशन दे सकती या अपने कुछ ऐसी ज़रूरियातें हैं जिनको मैं फुलफ़िल कर सकती हूँ। लेकिन जब से उम्मीद NRLM हमारे यहाँ आया तो हमें बहुत सारा सपोर्ट मिला। इससे उम्मीद से मैंने बहुत सारा लोन लिया, जिससे मैंने अपनी ऑटोमेटिक राइस मिल स्टार्ट की है। आज गांव में मेरी ऑटोमेटिक राइस मिल चल रही है, जिसमें हम SHG members लगभग 4-5 मेरे एम्प्लॉयज़ हैं। उनकी सैलरी मैं मंथली 9000 पे करती हूँ, तो मेरा मंथली इनकम मेरा आता है 60,000 एबो आता है। इंशाल्लाह मुझे उम्मीद है कि एक नेक्स्ट ईयर लखपति दीदी नहीं, करोड़पति दीदी में मैं शामिल हो जाऊंगी।
ତୃଣମୂଳ ସ୍ତରରୁ ଗତ 11 ବର୍ଷର କେନ୍ଦ୍ରର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ମହିଳାମାନଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ, ବିଶେଷ କରି ପ୍ରତିରକ୍ଷା ଏବଂ ବେସାମରିକ ବିମାନ ଚଳାଚଳ କ୍ଷେତ୍ରରେ ମଧ୍ୟ ଅନ୍ତର୍ଭୁକ୍ତି ନେଇ ଦୃଢ଼ ପଦକ୍ଷେପ ନେଇଛନ୍ତି, ଯାହାଫଳରେ ଭାରତର ମହିଳା ଏବେ କେବଳ ସୁଦୃଢ଼ ହୋଇନାହିଁ, ବରଂ ସକ୍ଷମ ହୋଇପାରିଛି। ଆକାଶବାଣୀ ସମ୍ବାଦ ବିଭାଗ ପାଇଁ ମୁଁ ସରିତା ସାହୁ।